Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ ପିଲାମାନେ, ତୁମମାନଙ୍କର ଯେଉଁମାନେ ପିଲାମାନେ ଦେଖ ନାଇନ୍ଥ କ୍ଲାସ୍ ଥିଲା, ସେମାନଙ୍କର ଅଲରେଡ଼ି କ'ଣ ହେଇଛି ପିଲାମାନେ, 10th class ହୋଇସାରିଛି। କେମିତି ପିଲାମାନେ? ତୁମେ ନାଇନ୍ଥର ଆନୁଆଲ୍ ଏକ୍ଜାମ୍ ଦେଇସାରିଛ, ବର୍ତ୍ତମାନ ତୁମର 10th exam ହୋଇସାରିଛି। 10th ପିଲାମାନେ ହୋଇଗଲା। ତେଣୁକରି ପିଲାମାନେ 10th ପାଇଁ ଭଲରେ ପଢ଼ାପଢ଼ି କର, କାରଣ ତୁମର ହେଉଛି 10thରେ ବୋର୍ଡ଼ ପରୀକ୍ଷା। ପିଲାମାନେ ଦେଖ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ ପିଲାମାନେ ନା, ତୁମର ଯେଉଁ MIL book ଅଛି, MIL ବୁକ୍ର ପିଲାମାନେ ଦେଖ, ତୁମର ଯେଉଁ ସେକେଣ୍ଡ ପୋଏମ୍ ପିଲାମାନେ, ସେକେଣ୍ଡ ପୋଏମ୍ କ'ଣ ଅଛି ନା ଭୀମଙ୍କର ସିଂହନାଦ ରଡ଼ି। କ'ଣ ପିଲାମାନେ ନା ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ତୁମର ଲେଖିଛନ୍ତି ସାରଳା ଦାସ। ପିଲାମାନେ, ସେଇ ବିଷୟକୁ ଆମେ ଆଜି କ'ଣ କରିବା ଆଜିର ଭିଡ଼ିଓରେ ପିଲାମାନେ, ତୁମମାନଙ୍କୁ ପୁରାପୁରି ମୁଁ କ'ଣ କରିବି ପିଲାମାନେ, ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ ଏକ୍ସପ୍ଲେନ୍ କରିଦେବି ପିଲାମାନେ, ପୁରାପୁରି ସହଜ ଏବଂ ସରଳ ଭାଷାରେ ତୁମମାନଙ୍କୁ। ପିଲାମାନେ, ଯିଏ ନ ବୁଝିଲା ପିଲା ବି ବୁଝିପାରିବେ। ମୁଁ ଗ୍ୟାରେଣ୍ଟି ତୁମକୁ ଦେଉଛି। ଆଉ ଯଦି ତୁମେ ଗୋଟେ ଭିଡ଼ିଓ ଦେଖୁଛ ପିଲାମାନେ, ତୁମକୁ ଅବୁଝା କିଛି ବି ରହିବନି। ସବୁତକ ପିଲାମାନେ ତୁମର ଆଧିରେ ଯେଉଁ କଠିନ ଶବ୍ଦାବଳୀ ମଧ୍ୟ ଅଛି, ତାର ମଧ୍ୟ ପିଲାମାନେ ମିନିଂ ମଧ୍ୟ ଭିଡ଼ିଓରେ କହିବି। ତ ଯଦି ଯେଉଁମାନେ ଭୀମଙ୍କ ସିଂହନାଦ ରଡ଼ି ଭଲରେ ବୁଝିବା ପାଇଁ ଚାହୁଁଛ, ତାହେଲେ ସେମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ସବୁ କିଛି ପିଲାମାନେ ବୁଝିଯିବ। କେବଳ ହେଉଛି ପିଲାମାନେ ପାଠ ପଢ଼ିବ। ଆଉ ଦେଖ ପିଲାମାନେ, କ'ଣ ତୁମର ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ତୁମର ଅଛି ପିଲାମାନେ, କ'ଣ ନା ଫାଷ୍ଟ ପୋଏମ୍। ଫାଷ୍ଟ ପୋଏମ୍ ସମସ୍ତେ ଜାଣିଛ, ବନ୍ଦେ ଉତ୍କଳ ଜନନୀ। ସେଟାର ମୁଁ କ'ଣ କରିଛି ପିଲାମାନେ ନା ଅଲରେଡ଼ି ବୁଝେଇକି ଏକ୍ସପ୍ଲେନ୍ ଭିଡ଼ିଓ କ'ଣ କରିଛି, ଆମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ତାକୁ ଦେଖିନାଅ, ଯାଇ ଦେଖିନିଅ। ତ ସେଟାରେ ଟୋଟାଲି ବୁଝିଲା ପରେ ଭୀମଙ୍କ ସିଂହନାଦ ରଡ଼ି ଦେଖିବ। ତ ପିଲାମାନେ ଦେଖ, ତା ପୂର୍ବରୁ ସମସ୍ତେ କ'ଣ କର, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। ଆମେ ତୁମର ଦଶମର ପ୍ରାୟ କ୍ଲାସ୍ ଆମ ଚ୍ୟାନେଲରେ ଫ୍ରିରେ ଯୋଗାଇ ଦେବୁ। ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗସାଥିଙ୍କୁ ସେୟାର କର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯଦି ଏ ବୁକ୍ର PDF ପାଇବା ପାଇଁ ଚାହୁଁଛ। ତ ଦେଖ, ଭୀମଙ୍କ ସିଂହନାଦ ରଡ଼ି, ଲେଖକ ହେଲେ ତୁମର ସାରଳା ଦାସ, ଯେଉଁଟାକି ପଞ୍ଚଦଶ ଶତାବ୍ଦୀର କବି। ତ ଦେଖ, କବି ପରିଚୟ ଆମେ ପ୍ରଥମ ଭଲରେ ବୁଝିବା, ତାପରେ ପିଲାମାନେ ବିଷୟକୁ ଯିବା। ତ ଦେଖ ପିଲାମାନେ, ତୁମର ପ୍ରଥମ ଯେଉଁ ଅଛି କବି ପରିଚୟ ଭଲ ଭାବରେ ଆଗ ବୁଝିଦିଅ। ତାପରେ ଦେଖ, କବି ପରିଚୟରେ ଦେଖ ତୁମମାନଙ୍କର ପିଲାମାନେ କ'ଣ ଦେଇଛି ନା, କବି ପରିଚୟଟିକୁ ଆମେ ଭଲରେ ବୁଝିବା। ଦେଖ, ଦେଇଛି ଯେ ପ୍ରଥମ ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦି କବି ସାରଳା ଦାସ। ତ ସାରଳା ଦାସକୁ ପିଲାମାନେ କି ଉପାଧି ମିଳିଥିଲା ତୁମର? ଆଦି କବି। ମନେ ରଖ, ସାରଳା, ସାରୋଳ ବା ସାରୋଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ଜୀବିତ ଥିବା ଜଣାଯାଏ। ଏଇଟା ହେଲା ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ। ପିଲାମାନେ, କବି ପରିଚୟ ତୁମର ସରଳାର୍ଥରେ ବହୁତ ଇମ୍ପୋର୍ଟାଣ୍ଟ। ଝଙ୍କଡ଼ର ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ଏଇଟା ମନେ ରଖିବ, ଝଙ୍କଡ଼ର ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଛନ୍ତି। ପିଲାମାନେ, ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପିଲାମାନେ, ଏଇଟା ତୁମର ଆସେ ଯେଉଁଟାକି ସର୍ଟ କୋଶ୍ଚିନ୍ରେ, ତାଙ୍କ ପିତୃଦତ୍ତ ନାମ ସାରଳା ଦାସଙ୍କର ହେଲା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। କ'ଣ କ'ଣ ପିଲାମାନେ ନା ତୁମର ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରିଛନ୍ତି। ତ ଦେଖ, ପୂର୍ବାଭାସ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ତାଙ୍କର କେଉଁଠୁ ପିଲାମାନେ? ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ପିଲାମାନେ, ତୁମେ ସରଳା ଅର୍ଥ ଲେଖିଲା ବେଳେ ଲେଖିବ ଯେ କ'ଣ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ଦାସଙ୍କର କେଉଁଠୁ ଆସିଛି? ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏମିତି ଲେଖିଲେ ପିଲାମାନେ ସରଳାର୍ଥରେ ତୁମର ଫୁଲ୍ ଫୁଲ୍ ମାର୍କ ପାଇବ। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛି। ତ ପିଲାମାନେ, ମହାଭାରତରେ ସମସ୍ତଙ୍କର ଅଳ୍ପ ବହୁତ ମଧ୍ୟ ଜ୍ଞାନ ବି ଅଛି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କେଉଁ ସରୋବର ପିଲାମାନେ ମନେ ରଖ, ବ୍ୟାସ ସରୋବର। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ହିଁ ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେବା, କ୍ରୋଡ଼ ଅର୍ଥ ପିଲାମାନେ କୋଳ, ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। କେତେ ଭାର ଗଦା ପିଲାମାନେ ନା 70 ଭାର ଗଦା। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ତାହା ପ୍ରାପ୍ତି ତାହାର ବଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟକୁ ସୁନ୍ଦର ଭାବେ ବିଚିତ୍ର ହୋଇଛି। ପିଲାମାନେ, ଟୋଟାଲି ବୁଝିହେଲା ତ? ମୁଁ ବର୍ତ୍ତମାନ ତୁମକୁ କହିବି କେଉଁଟା ଆଦରୁ ମନେ ରଖ। ଦେଖ, ଆଉ କିଛି ମନେ ରଖିବା ଦରକାର ନାହିଁ, ମୁଁ ଯେତିକି କହିବି।
ତ ପ୍ରଥମ ମନେ ରଖିବ, ସେ ଯେଉଁ ହେଲା କ'ଣ, କେଉଁ କବି ନା ଆଦି କବି ସାରଳା ଦାସ। ସେ ହେଲେ କ'ଣ ପିଲାମାନେ? ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚାଦଶ ଶତାବ୍ଦୀର ଜୀବିତ ଥିବା ଯାଏ ଜଣାଯାଏ। ଯେତିକି କହୁଛି ପିଲାମାନେ, ସେତିକି ମନେ ରଖିବ। ଝଙ୍କଡ଼ର ସାରଳା ଚାଣ୍ଡଙ୍କୁ ଆରାଧନା କରି, ଚାଣ୍ଡୀଙ୍କୁ ଆରାଧନା କରି ସେ ଅପୂର୍ବ ଶକ୍ତି ଲାଭ କରିଥିଲେ। ଏଇଟା ମନେ ରଖିବ। ତାପରେ ତାଙ୍କ ପିତୃଦତ୍ତ ନାମ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ଲାଭ କରିଛନ୍ତି। ଏତିକି ମନେ ରଖିବ। ତାପରେ ତୁମର ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏତିକି ପିଲାମାନେ ମନେ ରଖିବ। ତ ଏତିକି ହେଉଛି ଏହାର ମୁଖ୍ୟ ଜିନିଷ, ଯେଉଁଟାକି ତ କେଉଁଠି ଲୁଚିଥିଲା ନା ବ୍ୟାସ ସରୋବର। ତା ସହିତ ତାଙ୍କ ଗଦାର ଓଜନ ପିଲାମାନେ କେତେ ନା 70 70 ଭାର ଗଦା ଦୁର୍ଯ୍ୟୋଧନର। ଏତିକି ମନେ ରଖ। ବର୍ତ୍ତମାନ ଆମେ ପିଲାମାନେ ଯିବା ବିଷୟକୁ। ତ ପିଲାମାନେ, ଏଇଠୁ ମନ ଦେଇ ଶୁଣ, ମୁଁ ତୁମକୁ ଟୋଟାଲି ଭଲରେ ବୁଝାଇବି। ଦେଖ ପିଲାମାନେ, କ'ଣ ଲେଖାଯାଇଛି ପ୍ରଥମ। ତ ଦେଖ ପିଲାମାନେ, ପ୍ରଥମ ଷ୍ଟାଞ୍ଜା ଯେଉଁଟା ଦେଇଛି ପିଲାମାନେ କ'ଣ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ପିଲାମାନେ, ଜଗନ୍ନାଥ ଏଠି କାହାକୁ କୁହାଯାଇଛି ତୁମର ନା ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ କୁହାଯାଇଛି। ତ ଏଟାର ଅର୍ଥ ପିଲାମାନେ ଦେଖ କ'ଣ ନା ସହଦେବ ଥିଲେ ସର୍ବଜ୍ଞାତା। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମାନେ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ କହିଥିଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କେବଳ ଦ୍ୱିତୀୟ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ପିଲାମାନେ କିଏ ନା ଭୀମ, ଯଦି ଶିବଙ୍କ ଠାରୁ ପ୍ରାପ୍ତ୍ୟ ସିଂହବାଦ୍ୟ ଆଣି ବାଦନ କରେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ସହଦେବଙ୍କ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ କ'ଣ କରିଥିଲେ? ଭୀମଙ୍କୁ ଏକ ସମୟରେ ଉପଯୋଗୀ ପରାମର୍ଶ ଦେଇଥିଲେ। ଭୀମ ଈଶ୍ୱର ବା ଶିବଙ୍କୁ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ। ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି କିମ୍ବା ବିଚଳିତ ନ ହୋଇ। ତ ଦେଖ ପିଲାମାନେ, ଏଇଟା ହେଲା ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ତ ପିଲାମାନେ, ଗୋବିନ୍ଦ ଏଠି ହେଉଛି କିଏ ପିଲାମାନେ? ଗୋବିନ୍ଦ ହେଲେ କ'ଣ ପିଲାମାନେ ନା ଏଠି ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ ତୁ କଲୁ ମତି ଭ୍ରମ। ଯଦି ତୁ ଏତେ କଥା ଜାଣିଛୁ ଯେ ତୁ ଜାଣିଛୁ ଯେ ତତେ ଈଶ୍ୱର ମାନେ ହେଉଛନ୍ତି ଭଗବାନ ଶିବ, ଯଦି ତତେ ବର ଦେବେ, ତାହେଲେ ତୁ ଏତେ କାହିଁ ମତି ଭ୍ରମ କରୁଛୁ? ଏହି ସମୟରେ କ'ଣ କର ଭୀମ, ଈଶ୍ୱର ବା ଶିବଙ୍କୁ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ। ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି ବା ବିଚଳିତ ନ ହୋଇ କେବଳ ବିଶ୍ୱନାଥଙ୍କ ଠାରୁ ସିଂହ, ବିଶ୍ୱନାଥ ହେଲେ ଶିବ, ସିଂହନାଦ ଆଣି ବାଦନ କଲେ ଦୁର୍ଯ୍ୟୋଧନ ଯେ କି ମହାମାନୀ ଭାବରେ ପରିଚିତ, ସେ ନିଶ୍ଚୟ ବ୍ୟାସ ସରୋବରରୁ ବାହାରି ଆସିବ। ତେଣୁକରି ତୁ ଚିନ୍ତା ନ କରି କ'ଣ କର, ଆଣିକି ସିଂହନାଦ ବଜା। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏହାର ଅର୍ଥ ହେଲା ସେ ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି କିମ୍ବା ବିଚଳିତ ନ ହୋଇ ତୁ ଯା, ମାନେ ସେ ଭୀମଙ୍କୁ କହିଲେ ଯେ ତୁ ଯା ଶିବଙ୍କ ଠାରୁ ସିଂହନାଦ ଆଣି ବାଦନ କର। ଆଉ ଦୁର୍ଯ୍ୟୋଧନ କ'ଣ ଯେତେ ବଡ଼ ମହାମାନୀ ହେଉନା କାହିଁକି, ସେ ଯେଉଁ ସିଂହନାଦର ବାଦ୍ୟରେ ବା ତାର ଯେଉଁ ବଜାଇଲେ ସିଂହନାଦ, ତ ସେ କ'ଣ ହେବ ପିଲାମାନେ ନା ତୁମର ଯେଉଁ ହେଉଛି ସେ ଯେଉଁ ସରୋବରରେ ଲୁଚିଥିଲା ସେଠୁ ବାହାରି ଆସିବ। ତ ପିଲାମାନେ, ସିଂହନାଦ କ'ଣ ନା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ସିଂହନାଦର ଅର୍ଥ ହେଲା ତୁମର କ'ଣ ପିଲାମାନେ ନା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ତୁମ ବୁକ୍ରେ ଅଛି, ଭଲରେ ତାର ଡିଟେଲ ଜାଣିଦେବ। ତାପରେ ଦେଖ ପିଲାମାନେ, ତାପରେ ଦେଲା କ'ଣ ପିଲାମାନେ ନା ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତ ପିଲାମାନେ ଦେଖ, ଏଇଟା ପାଣ୍ଡବ ସୁନ୍ଦର ଏଠି ହେଉଛି ଭୀମ। ପାଣ୍ଡବ ସୁନ୍ଦର ଅର୍ଥ ହେଲା ଭୀମ। ଆଉ ହେଲା ଶୂଳଧର ଅର୍ଥ ଏଠି ଶୂଳଧର ହେଲେ କିଏ ପିଲାମାନେ ନା ଶିବ। ତ ଏଠି ଦେଇଛି କ'ଣ ପିଲାମାନେ? ଦେଇଛି ଯେ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନ ସୁତ, ଯିଏକି ପାଣ୍ଡବମାନଙ୍କ ମଧ୍ୟରେ ଗଦା ଯୁଦ୍ଧରେ ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ଯେ ଧ୍ୟାନେଣ ଚିନ୍ତିଲେ ସେ ପାଣ୍ଡବ ସୁତ ସୁନ୍ଦର, ମାନେ ଭୀମ କ'ଣ କଲେ ନା ଧ୍ୟାନ କଲେ କାହାକୁ ନା ଶୂଳଧର ବା ଶିବଙ୍କୁ। ଭୀମଙ୍କ ଧ୍ୟାନରେ ଶିବଙ୍କର ଆସନ କ'ଣ ହେଲା ପିଲାମାନେ? କମ୍ପି ଉଠିଲା। ଆସନ କମ୍ପିଲା ଯେ ଦେବ ଶୂଳଧର, ମାନେ ଦେବ ଶୂଳଧର କିଏ ନା ଶିବଙ୍କର ଆସନ କମ୍ପି ଉଠିଲା। ବୁଝିଲ ପିଲାମାନେ? ପରବର୍ତ୍ତୀ ଦେଖ ଦେଲା କ'ଣ? ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତ ପିଲାମାନେ, ପଶୁପତି ଏଠି ହେଉଛନ୍ତି କିଏ ପିଲାମାନେ ନା ଶିବ। ଆଉ ଈଶ୍ୱର ବି ହେଉଛନ୍ତି ପିଲାମାନେ ଶିବ। ଆଉ ପାର୍ବତୀ ହେଲେ କିଏ ପିଲାମାନେ? ଶିବଙ୍କର କିଏ? ସ୍ତ୍ରୀ। ତ ଦେଖ ପିଲାମାନେ, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ତ ଏଠି କ'ଣ ହେବ ନା ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ। ଧ୍ୟାନ ବଳରେ ଏଠି ଯେଉଁ ଦେଇଛି ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ତାର ଅର୍ଥ ହେଲା ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ। ଶିବ ମାନେ କ'ଣ କଲେ? ଜାଣିପାରିଲେ ଭୀମ ହିଁ ତାଙ୍କୁ ସ୍ମରଣ କରିଛି। ସେ ତା ଜାଣିଛ ପିଲାମାନେ, ଶିବ ତାଙ୍କ ଧ୍ୟାନ ବଳରେ ସବୁକିଛି ଜାଣିପାରିବେ। ଏକଥା ସେ କ'ଣ କଲେ ନା ଦେବୀ ପାର୍ବତୀଙ୍କୁ କହିଲେ। ବୋଇଲେ ଅର୍ଥ ହେଉଛି କହିଲେ। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେ କ'ଣ କରିଥିଲେ ମାନେ ଶିବ ଈଶ୍ୱରଙ୍କୁ ଏକଥା କହିଲେ ଯେ କ'ଣ କହିଲେ? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା ପିଲାମାନେ କ'ଣ? ଉମା ହେଉଛି ପାର୍ବତୀ। ପାର୍ବତୀଙ୍କର ଗୋଟେ ପ୍ରତିଶବ୍ଦ ହେଉଛି ଉମା। ମନେ ରଖ ପିଲାମାନେ, ଉମା।
ତ ପିଲାମାନେ, ସେ କ'ଣ କହିଲେ? ଏହି ପରିସ୍ଥିତିରେ କ'ଣ କରିବାକୁ ହେବ? ସେ କ'ଣ କଲେ ନା, ଏହି ପରିସ୍ଥିତିରେ କ'ଣ କରିବାକୁ ହେବ, ସେ ପାର୍ବତୀଙ୍କ ସହିତ ପରାମର୍ଶ କଲେ। ଭୀମ ଯେହେତୁ ତାଙ୍କ ସ୍ମରଣ କରି ସିଂହନାଦ ମାଗୁଛି, ସେଭଳି କ୍ଷେତ୍ରରେ ସେ କ'ଣ କରିବେ ବୋଲି ତାହା ପାର୍ବତୀଙ୍କୁ ପଚାରିଲେ। ସେ କ'ଣ କରିବେ? ପାର୍ବତୀଙ୍କ ଠାରୁ ରାୟ ମାଗିଲେ। କିଏ ମାଗିଲେ ପିଲାମାନେ? ନା ତୁମର ଶିବ ମାଗିଲେ। ତାପରେ ଦେଖ କ'ଣ ହେଲା ନା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି ସତ୍ୟ ଇଛି ଦେବ ଯେ ତ୍ରିପୁରାରୀ। ତ ପିଲାମାନେ ଦେଖ, ଏଟାର ଅର୍ଥ ଦେଇଛି କ'ଣ? ପାର୍ବତୀ ଜାଣିଛ ଶିବଙ୍କର ସ୍ତ୍ରୀ, ବୋଇଲେ ମାନେ କହିଲେ, ଭୀମସେନ ହେଲା ଭୀମ, ଉପକାରୀର ଅର୍ଥ ପିଲାମାନେ କ'ଣ? ପିଲାମାନେ, ଉପକାରୀର ଅର୍ଥ ହେଲା ଉପକାରୀ। ଆଉ କପିଳାସ କଇଁ, କପିଳାସ କଇଁ ହେଲା କ'ଣ ପିଲାମାନେ? ନା କପିଳାସ କୁ, ତାର ଅର୍ଥ ହେଲା କପିଳାସ କୁର ଅର୍ଥ ହେଲା କପିଳାସ କଇଁ। ତା ସହିତ ପିଲାମାନେ ଦେଲା ସତ୍ୟମନା। ସତ୍ୟମନାର ଅର୍ଥ ପିଲାମାନେ କ'ଣ? ସତ୍ୟମନାର ଅର୍ଥ ହେଲା ମନରେ ସତ୍ୟ କରିଥିବାରୁ, ମନରେ ସତ୍ୟ କରିଥିବାରୁ। ତାପରେ ତ୍ରିପୁରାରୀ। ତ୍ରିପୁରାରୀ ପିଲାମାନେ କିଏ? ତ୍ରିପୁରାରୀ ହେଲେ ଶିବ। ତିନିପୁରାରୀ ହେଲେ ଶିବ। ତାର ଅର୍ଥ ଦେଲା କ'ଣ ଦେଖ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି ସତ୍ୟ ମନେ ଇଚ୍ଛା ଦେବ ଯେ ତ୍ରିପରି। ସେ କ'ଣ କହିଲେ? ଶିବଙ୍କ କଥା ଶୁଣି ଦେବୀ ପାର୍ବତୀ କହିଲେ ଯେ ପାଣ୍ଡବମାନେ ଆମ୍ଭ ପାଇଁ ଯଥେଷ୍ଟ ଉପକାରୀ। ଉପକାରୀର ଅର୍ଥ ହେଲା ଉପକାରୀ। ଆମ୍ଭକୁ ମଧ୍ୟ ଭୀମ ସାହାଯ୍ୟ କରିଛି, କାରଣ ପୂର୍ବେ ଅଶ୍ଳେଷ ନାମକ ଦୈତ୍ୟ ବା ରାକ୍ଷସ କୈଳାସ ଉପାଡ଼ି ନେଉଥିବା ବେଳେ ଋଷିମୁଖ ପର୍ବତରେ ଥିବା ଭୀମକୁ ଶିବ ଆହ୍ୱାନ କଲେ। ଶିବ ଆହ୍ୱାନରେ ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କ'ଣ କଲା ନା କୈଳାସ ଉଦ୍ଧାର କରିଥିଲେ। ତାପରେ କ'ଣ ହେଲା? ତାହାକୁ ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଥିଲେ, ମାନେ କ'ଣ କରିଥିଲେ? ମନ ପକାଇ ଦେଇଥିଲେ। ପାଣ୍ଡବମାନଙ୍କ ପାଇଁ ସେ ବିପଦରୁ ରକ୍ଷା ପାଇଛନ୍ତି। ତ ରକ୍ଷା ପାଇଛନ୍ତି ସେ କଥା କ'ଣ ହେଲା ନା ଶିବଙ୍କ ଆଗରେ କହିଲେ ଯେ ଯେତେବେଳେ ଅଶ୍ଳେଷ ନାମକ ଦୈତ୍ୟ ଆମକୁ ଆଟାକ୍ କରିଥିଲା ଆମର ଯେଉଁ ଇଏ ଉପରେ, କାହା ଉପରେ ପିଲାମାନେ? କୈଳାସ ପର୍ବତ ଉପରେ, ସେ ସମୟରେ ଆମକୁ ଭୀମ ରକ୍ଷା କରିଥିଲା। ସେଥିପାଇଁ କ'ଣ କର, ତୁମେ ଭୀମକୁ ସିଂହନାଦ ଦେବା ପାଇଁ କହିଥିଲେ। ତ ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ତାପରେ ଦେଇଛି କ'ଣ? ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତ କ'ଣ ଶିବ କହିଲେ ଯେ ତୁମେ ଯେହେତୁ କ'ଣ କରିଛ, ତାଙ୍କୁ ହେଉଛି ଯେଉଁ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ତ ପିଲାମାନେ, ଏଟାର ଅର୍ଥ ବ୍ରତୀ ଅଛ ମାନେ କ'ଣ ପିଲାମାନେ? ବ୍ରତୀ ଅଛର ଅର୍ଥ ହେଉଛି ତୁମର ବର୍ତ୍ତି ଅଛ ବା ରକ୍ଷା ପାଇଛ। ଆଉ ତ୍ରିଲୋଚନ ହେଲେ କିଏ ପିଲାମାନେ? ନା ଶିବ। ଦେଲା ଯେ କ'ଣ? ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ତ ତୁମେ କ'ଣ କର ନା ଦିଅସିର ଅର୍ଥ ହେଉଛି ପିଲାମାନେ କ'ଣ? ଦିଅ। ଦିଅସିର ଅର୍ଥ ହେଲା ଦିଅ। ତା ସହିତ ଦେଖ, ସେ କ'ଣ କହିଲେ ଯେ ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ତ ଶୀଘ୍ର ଶୀଘ୍ର ତୁମେ କ'ଣ କର, ଶିବଙ୍କୁ କହିଲେ ତୁମେ ସିଂହନାଦ ଦିଅ, ପାଣ୍ଡବଙ୍କ ହେତୁ ତୁମେ କ'ଣ କର, ବ୍ରତୀ ଅଛ ତ୍ରିଲୋଚନ, ତୁମେ ରକ୍ଷା ପାଇଛ। ଶିବ, ତୁମେ କାହା ଯୋଗୁଁ ରକ୍ଷା ପାଇଛ ନା ପାଣ୍ଡବଙ୍କ ଯୋଗୁଁ ରକ୍ଷା ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତ ଏଠାର ଅର୍ଥ କ'ଣ ପିଲାମାନେ ଦେଖ, ଆର କିଛି କଠିନ ଶବ୍ଦ ତୁମକୁ କହୁଛି। ସଙ୍କଟ, ସଙ୍କଟର ଅର୍ଥ ପିଲାମାନେ କ'ଣ ନା ଯେଉଁଟାକି ସଙ୍କଟର ଅର୍ଥ ହେଇଯିବ ବିପଦ। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଲା ଯେ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଯେ ବିପଦ ସମୟରେ ପାଣ୍ଡବମାନେ ସାହାଯ୍ୟ କରିଥାନ୍ତି। ଯେହେତୁ ପାଣ୍ଡବମାନେ ବିପଦରେ ପଡ଼ିଛନ୍ତି ଏବଂ ସେମାନଙ୍କର ସିଂହନାଦର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ପ୍ରସନ୍ନ ଚିତ୍ତରେ କ'ଣ କର, ପ୍ରସନ୍ନ ଚିତ୍ତରେ ତାଙ୍କ ମାନେ ବଦନେଣ ମାନେ ମନରେ, ପ୍ରସନ୍ନ ମନରେ ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ। ତାଙ୍କ ଭିତରେ ଡିସ୍କସନ୍ ହେଲା ପରେ ପାର୍ବତୀ ରାୟ ଦେଲେ ଯେ ନାଇଁ, ଯେହେତୁ ପାଣ୍ଡବମାନେ ଆମକୁ କ'ଣ କରିଛନ୍ତି, ବିଭିନ୍ନ ସମୟରେ କୈଳାସକୁ ଯେତେବେଳେ ଆକ୍ରମଣ ହୋଇଛି, ସେ ବହୁତ ଭୀମ ଆସି ରକ୍ଷା କରିଛି, ସେଥିପାଇଁ ସିଏ ତାକୁ ଯେଉଁ ମାଗୁଛି ସିଂହନାଦ ତାକୁ ଦେଇଦିଅ। ତାପରେ ଦେଲା ଘନ ଘନ ଆସଇ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ତ ପିଲାମାନେ ଦେଖ, ଏଠି କିଛି କଠିନ ଶବ୍ଦ ଦେଇଛି ଯେଉଁ କ'ଣ ପିଲାମାନେ? ପ୍ରସନ୍ନ। ପ୍ରସନ୍ନର ଅର୍ଥ ତୁମର କ'ଣ ହେଇଯିବ ପିଲାମାନେ? ନା ଦେଖ, ପ୍ରସନ୍ନର ଅର୍ଥ ହେଇଯିବ କ'ଣ? ପ୍ରସନ୍ନ, ଏଠି ପ୍ରସନ୍ନ ମାନେ ହେଉଛି ଯେଉଁଟା ଭଲ ମନରେ ପ୍ରସନ୍ନ। ଆଉ କ'ଣ ଦେଲା? ପ୍ରସନ୍ନ ଗଲା। ତାପରେ ଦେଲା ଯେ ଆସନ କପଇ ସଦାନନ୍ଦ। ପିଲାମାନେ ଦେଖ, ସଦାନନ୍ଦର ଅର୍ଥ ତୁମର ଏଠି କ'ଣ ହେଇଯିବ? ସଦାନନ୍ଦର ଅର୍ଥ ହେଇଯିବ ଶିବ। ସଦାନନ୍ଦ ପିଲାମାନେ କିଏ ଏଠି ନା ତୁମର ହେଇଯିବେ ସଦାନନ୍ଦ ହେଲେ ଶିବ। ଚିରୁକୁଟିରୁ କାଢ଼ି, ଚିରୁକୁଟି ଦେଖ ପିଲାମାନେ, ଚିରୁକୁଟି ହେଲା କ'ଣ ଏଠି? ଚିରୁକୁଟି ହେଉଛି ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ଚିରୁକୁଟିର ଅର୍ଥ କ'ଣ ପିଲାମାନେ? ମୁଣା ଅର୍ଥରେ। ତ ଦେଖ, ଏହାର ଅର୍ଥ କ'ଣ ହେଇଯିବ ଯେ ଘନ ଘନ ଆସନ କମ୍ପଇ ସଦାନନ୍ଦ। ପାର୍ବତୀଙ୍କ କଥା ଶୁଣି ଶିବ ଭୀମଙ୍କୁ କ'ଣ କଲେ ପିଲାମାନେ? ନା ଶିବ ଭୀମଙ୍କୁ ସିଂହନାଦ ଦେବାକୁ ସ୍ଥିର କଲେ। ଏଣେ ଭୀମଙ୍କ ଧ୍ୟାନରେ ସଦାନନ୍ଦ ଶିବଙ୍କ ଆସନ ମଧ୍ୟ କମ୍ପି ଉଠୁଥିଲା। ତେଣୁ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ ଚିରୁକୁଟି, ଯେଉଁ ଶିବଙ୍କର ଚିରୁକୁଟିରୁ କ'ଣ କଲେ, ବାହାର କରି ପ୍ରେରଣ କରିଥିଲେ। ଆଉ ତାପରେ କ'ଣ କଲେ ନା ତାକୁ ହେଉଛି ଯେଉଁ ଶିବଙ୍କର ଗୋଟେ ଚିରୁକୁଟି ଥିଲା, ଯେଉଁ ସେ ଚିରୁକୁଟିରୁ କ'ଣ କଲେ, ବାହାର କରି ସିଂହନାଦ କାହାକୁ ଦେଇଦେଲେ ପିଲାମାନେ? ନା ଭୀମଙ୍କୁ ଦେଇଦେଲେ। ତାପରେ ଦେଖ, ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦେ ଭୀମସେନକୁ ସହିବୁ।
ତ ପିଲାମାନେ ଦେଖ, ଏଠି ଈଶ୍ୱର ହେଲେ ତୁମର କିଏ ନା ଶିବ। ଆଉ କ'ଣ ଦେଇଛି? ବୋଇଲେ। ବୋଇଲେ ମାନେ ହେଲା କ'ଣ? କହିଲେ। ବାରମ୍ବାର କହିଛି, ବୋଇଲେ ମାନେ କହିଲେ। ଆଉ ଦେଖ, ତିନି ଘାନ୍ତି। ତିନି ଘାନ୍ତିର ଅର୍ଥ ହେଲା ତୁମର ତିନି ଥର। ତିନି ଘାନ୍ତିର ଅର୍ଥ ହେଲା ତିନି ଥର। ତ ଏଟାର ଅର୍ଥ କ'ଣ ହେବ ପିଲାମାନେ? ଈଶ୍ୱର ବା ଶିବ କହିଲେ, କ'ଣ କହିଲେ? ଶିବ କହିଲେ ଯେ ସିଂହନାଦ ଦେଇ ଶିବ କ'ଣ କହିଥିଲେ ନା ସେ କହିଲେ କେବଳ ତିନି ଥର ଶବ୍ଦ ହେବାର କଷ୍ଟ ଭୀମସେନଙ୍କ ଠାରୁ ସହ୍ୟ କରିବ। ସିଂହନାଦ ଆସିବାର କ'ଣ ହେଲା ପିଲାମାନେ? ସିଂହନାଦକୁ ଦେଇକି କ'ଣ କହିଲେ ଶିବ? ଈଶ୍ୱର ବୋଇଲେ, ତୁ ବହନ ହୋଇଯିବୁ, ତିନି ଘାନ୍ତ ମାତ୍ରକ ଶବ୍ଦେ ଭୀମସେନକୁ ସହିବୁ। ତୁ ତିନିଟା ଶବ୍ଦ କରି ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ତ ଏଠି ଦେଖ ପିଲାମାନେ, ପ୍ରସର, ପ୍ରସରର ଅର୍ଥ କ'ଣ ହେଇଯିବ? ପ୍ରସରର ଅର୍ଥ ହେଇଯିବ ବହିବା। ଆଉ ଦେଖ, ମୃତ୍ୟୁ ଯେ ଭୁବନ, ମୃତ୍ୟୁ ଯେ ଭୁବନର ଅର୍ଥ ପିଲାମାନେ କ'ଣ? ମର୍ତ୍ତ୍ୟ ଭୁବନ। ତ ଦେଖ, ଆର ଅର୍ଥ ଦେଲା ଯେ କ'ଣ ଦେଇଛି ଯେ ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପିଉଅଛି ମୃତ୍ୟୁ ଯେ ଭବନ। ଦେଲା ଯେ କ'ଣ ହେଇଛି? ସିଂହନାଦ ଆସିବାରୁ ପବନ ପ୍ରବାହିତ ହେଲା। ସିଂହନାଦ ଆସିବାରୁ କ'ଣ ହେଲା ପିଲାମାନେ ନା ପବନ ପ୍ରବାହିତ ହେଲା। ତାହା ଆସିବାର ଶବ୍ଦରେ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେଲା। ଲେଖା ହେଇନି ଏଠି, ମୃତ୍ୟୁ ଯେ ଭୁବନ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ମାନେ କ'ଣ ହେଲା? ମୃତ୍ୟୁ ଭୁବନ ମଧ୍ୟ, ମର୍ତ୍ତ୍ୟ ଭୁବନ ମଧ୍ୟ ପ୍ରକମ୍ପିତ ହେଲା। ତା ସହିତ ଦେଖ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହିଁ ସତେ ଗୁଣ ତେଜ ବିକାଶନ୍ତି। ତ ପିଲାମାନେ ଦେଖ, କାଳ ନଳର ଅର୍ଥ ଏଠି ହେଇଯିବ, କାଳା ନଳ ହେଲା ଭୟ, ମାନେ ହେଉଛି କ'ଣ ପିଲାମାନେ ନା ତୁମର କାଳା ନଳ ଅର୍ଥ ହେଲା ଭୟଙ୍କର ଅଗ୍ନି। ଆଦିତ୍ୟ ହୁଁ, ଆଦିତ୍ୟ ହୁଁର ଅର୍ଥ ହେଲା ପିଲାମାନେ କ'ଣ ନା ସୂର୍ଯ୍ୟଙ୍କ ଠାରୁ। ତ ଏଟାର ଅର୍ଥ କ'ଣ ହେଲା ନା କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ସିଂହନାଦର ଜ୍ୟୋତି ଥିଲା ପ୍ରଳୟଙ୍କାରୀ ଅଗ୍ନି ଭଳି ତେଜିଆନ, ସର୍ବ ଆଲୋକ ଆଧାର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ 100 ଗୁଣ ଅଧିକ, ମାନେ ଶତେ ଗୁଣ ତେଜ ବିକାଶନ୍ତି। ମାନେ ଆଦିତ୍ୟ ହୁଁ ମାନେ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ହେଉଛି ଅଧିକ କାର ପିଲାମାନେ ନା ସିଂହନାଦର। ତାପରେ ଦେଖ ପିଲାମାନେ, ଦେଇଛି କ'ଣ ଯେ ଗଲା। ବର୍ତ୍ତମାନ ଦେଖ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷର ଅର୍ଥ ପିଲାମାନେ, ଅନ୍ତରୀକ୍ଷ ହେଉଛି ଆକାଶରେ। ତ ଆକାଶରେ। ତାପରେ ଦେଲା କ'ଣ? ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର ବିଷୟରେ ଯେଉଁଟାକି ଓଡ଼ପା ମହାତୀର୍ଥ, ପିଲାମାନେ ତୁମ ବହିରେ ଡିଟେଲ୍ ଦେଇଛି, ସେଇଟା ଦେଖିଦେବ। ତାପରେ ଦେଲା ପିଲାମାନେ କ'ଣ ଦେଖ, ଏଇଟା ଦେଇଛି, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଦହିଲା ତାହା କରେ। ଶିବଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ବା କୂଳରେ ପହଞ୍ଚିଗଲା। ଭୀମ ସେହି ସିଂହନାଦ ପାଇବା ପାଇଁ ସେଠାରେ ଅପେକ୍ଷା କରିଥିଲା। ସିଂହନାଦ ଆସିବାରୁ ଭୀମ ସେହି ତେଜସ୍ୱୀ ସିଂହନାଦକୁ କ'ଣ କରିଥିବ ପିଲାମାନେ ନା ବାଦନ କରିଥିବ। ତ ପିଲାମାନେ ଦେଖ କ'ଣ ହେଲା ନା ତାପରେ ଦେଲା ଯେ ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତ ପିଲାମାନେ ଦେଖ, ନିଶତ, ନିଶତର ଅର୍ଥ କ'ଣ ପିଲାମାନେ? ବଳହୀନ। ଚୁମ୍ବିଲା, ଚୁମ୍ବିଲାର ଅର୍ଥ କ'ଣ ପିଲାମାନେ? ଚୁମ୍ବିଲାର ଅର୍ଥ ହେଲା ସିଂହନାଦ ବଜାଇବା ପାଇଁ ଓଠରେ ଲଗେଇଲା। ତ ଯେମିତି ଶଙ୍ଖ ବଜାଇବା ପାଇଁ ଓଠରେ ଲଗାନ୍ତି। ତାର ଅର୍ଥ କ'ଣ ପିଲାମାନେ ଦେଖ ଦେଲା, ଆରେ ଆରେ ନିଶନ୍ତ କିମ୍ପା ହୋଇ ମାନ ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତ ପିଲାମାନେ, ଯେ ସିଂହନାଦ ଆସି ଭୀମ ସେଇ ତେଜସ୍ୱୀ ସିଂହନାଦକୁ କ'ଣ କଲା ପିଲାମାନେ? ବାଦନ କଲା। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରି ଆସିବା ପାଇଁ କ'ଣ କଲା ପିଲାମାନେ? ଆହ୍ୱାନ କଲା। ତ ପିଲାମାନେ, ଯେତେବେଳେ ଆସିଲା କ'ଣ ହେଲା ନା ଆସିଲା ଯେତେବେଳେ ବ୍ୟାସ ସରୋବରର ତୀରରେ ଆସି ପହଞ୍ଚିଲା, ତାକୁ କ'ଣ କଲା? ଚୁମ୍ବିଲା ଆଣିକି, ମାନେ କ'ଣ କଲା? ଓଠରେ କ'ଣ କଲା ପିଲାମାନେ? ଓଠରେ ଲଗାଇଲା। କ'ଣ ପାଇଁ? ବଜାଇବା ପାଇଁ। କିଏ ଲଗାଇଲା ନା ଭୀମ ତୁମର ଲଗାଇଲା। ତାପରେ ଦେଖ ପିଲାମାନେ କ'ଣ ଦେଲା, ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ପିଲାମାନେ ମନେ ରଖ, ପ୍ରଥମ, ଦ୍ୱିତୀୟ ଆଉ ତୁମର ତୃତୀୟ ତିନି ଥର ଯେଉଁ ବାଡ଼େଇଥିଲା ତାର କ'ଣ ହୋଇଥିଲା ପରୀକ୍ଷାରେ ପଡ଼େ, ଏଇଠୁ ବୁଝ। ତ ପିଲାମାନେ ଦେଖ, ଏଟାର ପ୍ରଥମ କିଛି କଠିନ ଶବ୍ଦ ଦେଖିବା। ଆକ୍ରେଷିଣ, ଆକ୍ରେଷିଣର ଅର୍ଥ ପିଲାମାନେ ତୁମର ହେଇଯିବ କ'ଣ? ଆକର୍ଷଣ କରି ବା ଭିଡ଼ି ଧରି। ତ ପିଲାମାନେ ଦେଖ କ'ଣ ହେଲା, ପ୍ରଥମ ଶବ୍ଦରେ କ'ଣ ହେଇଥିଲା ତୁମର ଲେଖାଯାଇଛି ଯେ ସିଂହନାଦକୁ ଭୀମସେନ ବାଦନ କରିବାରୁ ପ୍ରଥମ ଶବ୍ଦରେ କ'ଣ ହେଲା ପିଲାମାନେ? ମହିମଣ୍ଡଳ ମାନେ ଯେଉଁଟା ପୃଥିବୀ ମଣ୍ଡଳ ପ୍ରକମ୍ପିତ ହେଲା ବା କମ୍ପି ଉଠିଲା। ପ୍ରଥମ ଶବ୍ଦରେ କ'ଣ ହେଲା ପିଲାମାନେ? ମହିମଣ୍ଡଳ କମ୍ପି ଉଠିଲା। ତାପରେ ଦେଖ ଦେଲା, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ପିଲାମାନେ, ନଳିନୀର ଅର୍ଥ ସମସ୍ତେ ଜାଣିଛ, ନଳିନୀ ପତ୍ର କହିଲେ ପଦ୍ମପତ୍ର। ତାପରେ ଦେଲା ଦଲ ଦଲିତ, ଦଲ ଦଲିତର ଅର୍ଥ ପିଲାମାନେ କ'ଣ? ଯେଉଁଟାକି ଥର ଥର ହେବା। ତ ଦେଲା କ'ଣ? ମହିମଣ୍ଡଳ କମ୍ପିଲା ପ୍ରଥମ, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ତ ପିଲାମାନେ କ'ଣ ହେବ ଏଟାର ଅର୍ଥ? କବି ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉପମା ପ୍ରଦାନ କରିଛନ୍ତି। କ'ଣ କରିଛନ୍ତି ନା ପଦ୍ମପତ୍ରରେ ପାଣି ରହିଥିଲା ବେଳେ ତାହା ଯେପରି ଅସ୍ଥିର ଢଳଢଳ ହୁଏ, ସମସ୍ତେ ଦେଖିଥିବ ପଦ୍ମପତ୍ରରେ ଯେତେବେଳେ ପାଣି ଥାଏ ସେ କେମିତି ଢଳଢଳ ହୁଏ, ପାଣି ଟୋଟାଲି ଲାଗେ ନା।
ତାହା ଯେପରି ଅସ୍ଥିର ଢଳଢଳ ହୋଇଥାଏ, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ଯେତେବେଳେ ପ୍ରଥମ ସିଂହନାଦ ଶବ୍ଦ ପୃଥିବୀ, ସେତେବେଳେ କ'ଣ ହେଲା? ପୃଥିବୀ ସେହି ଯେଉଁ ପଦ୍ମପତ୍ର ପରି ଥର ଥର ହୋଇ ଉଠିଲା। ତାର ଭୀମଙ୍କ ପ୍ରଥମ ସିଂହନାଦ ଶବ୍ଦ ଶୁଣି କ'ଣ ହେଲା ପିଲାମାନେ? ଦେଖ ଦେଲା, ତାପରେ କ'ଣ ଦେଲା? ସରି ପିଲାମାନେ, ଦେଖ ଦେଲା ଯେ କ'ଣ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ତ ପିଲାମାନେ, ସଞ୍ଚା, ସଞ୍ଚାର ଅର୍ଥ ପିଲାମାନେ ଏଠି କ'ଣ ହେଇଯିବ ନା ମାପ ବା ଚିହ୍ନିତ ଦାଗ। ସଞ୍ଚାର ଅର୍ଥ କ'ଣ? ମାପ ବା ଚିହ୍ନିତ ଦାଗ। ମନ୍ଦର, ମନ୍ଦରର ଅର୍ଥ ପିଲାମାନେ କ'ଣ? ମନ୍ଦରର ଅର୍ଥ ହେଇଯିବ ପର୍ବତ ବିଶେଷ। ମନ୍ଦରର ଅର୍ଥ ପିଲାମାନେ କ'ଣ ତୁମର ହେଇଯିବ? ପର୍ବତ ବିଶେଷ। ତାପରେ ଦେଲା ପିଲାମାନେ, ମାନଗୋବିନ୍ଦ ଜାଣିଛ ଦୁର୍ଯ୍ୟୋଧନ। ନିଦ୍ରା ଭାଞ୍ଜି, ନିଦ୍ରା ଭାଞ୍ଜି କ'ଣ? ନିଦ୍ରା ତ୍ୟାଗ କରି ବା ନିଦ୍ରା ଛାଡ଼ି। ତାପରେ ଦେଲା କ'ଣ? ଧାତିକାର। ଧାତିକାର ମାନେ କ'ଣ? ଧାତିକାରର ଅର୍ଥ ତୁମେ ଜାଣିଛ ଶୀଘ୍ର। ଧାତିକାରର ଅର୍ଥ ହେଲା ଶୀଘ୍ର। କ'ଣ ଦେଲା? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। କ'ଣ ହେଲା ନା ଭୀମଙ୍କର ଯେତେବେଳେ ଭୀମ କ'ଣ କଲେ, ପ୍ରଥମ ସିଂହନାଦର ପ୍ରଥମ ଶବ୍ଦ କଲେ, ସେ ଯେଉଁ ନିରାପଦ ସ୍ଥାନରେ କେଉଁଠି ଆଶ୍ରୟ ନେଇଥିଲା ନା ଯେଉଁ ଲକ୍ଷ୍ମୀଙ୍କର କୋଳରେ କିଏ ନା ତୁମର ଯେଉଁ ଦୁର୍ଯ୍ୟୋଧନ ଆଶ୍ରୟ ନେଇଥିଲା, ସେ ଯେଉଁ ଶବ୍ଦ ଶୁଣି ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ କ'ଣ କଲା? ସଙ୍ଗେ ସଙ୍ଗେ ଚେଇଁ ଉଠିଲା। ନିଦ୍ରା ଭାଞ୍ଜି ମାନେ ସଙ୍ଗେ ସଙ୍ଗେ ନିଦ୍ରା ତ୍ୟାଗ କଲା ବା ଚେଇଁଲା, ଉଠି ପଡ଼ିଲା। ତାପରେ କ'ଣ ହେଲା ପିଲାମାନେ? ତାପରେ ଦେଖ, ତାପରେ ହେଲା ଏଇଟା ବୁଝିଲ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନେ ସଞ୍ଚା ଛାଡ଼ି କରି ବୁଲଇ ମନ୍ଦର। ତ କ'ଣ ହେଲା ନା ମାନଗୋବିନ୍ଦ ଯେଉଁ ଶୋଇଥିଲା ତା ନିଦ ଭାଙ୍ଗି ଗଡ଼ିଲା, ହଠାତ୍ ସେ କ'ଣ ହେଲା? ଉଠି ପଡ଼ିଲା। ତାପରେ ଦେଖ ଦେଲା କ'ଣ, ପୁଣ ଆରକେ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ତାର ଅର୍ଥ ଦେଖ ପିଲାମାନେ, କିଛି ଦେଇଛି କ'ଣ, ଆର କଠିନ ଶବ୍ଦ ଦେଖିବା। ଦେଲା କ'ଣ? 6 ଲକ୍ଷ। 6 ଲକ୍ଷର ଅର୍ଥ ହେଇଯିବ ପିଲାମାନେ କ'ଣ ତୁମର 6 ଲକ୍ଷ। ଯୋଜନ, ଯୋଜନ ମାନେ କ'ଣ ପିଲାମାନେ? ଯୋଜନ ହେଲା 4 କୋଶ ବା 8 ମାଇଲ। ତ ପିଲାମାନେ ଦେଲା କ'ଣ, ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। ପୁନର୍ବାର ମାନେ ଦ୍ୱିତୀୟ ଥର ଭୀମସେନ ଦ୍ୱିତୀୟ ଥର ଯେତେବେଳେ କ'ଣ କଲା, ସିଂହନାଦ ଶବ୍ଦ କଲେ, ସେଇ ଶବ୍ଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବା 8 ମାଇଲ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ଆଉ କ'ଣ ହେଲା ପିଲାମାନେ? ଆକାଶ କମ୍ପି ଉଠିଲା। ତାପରେ ଦେଖ କ'ଣ ହେଲା ନା ପାତାଳ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ତ ଦେଲା କ'ଣ, ପାତାଳ ଅନନ୍ତ ନାଗର କମ୍ପିଲା ଫେରୁ। ସମସ୍ତେ ଜାଣିଛ ପାତାଳରେ ତୁମର ଅନନ୍ତ ନାଗ ଥାଏ। ତ ଦେଖ ପାତାଳ ଏଠି ଦେଇଛି ଫେରୁ, ଫେରୁର ଅର୍ଥ ହେଇଯିବ କ'ଣ? ସର୍ପର ଫଣା। ଫେରୁ ଅର୍ଥ କ'ଣ ପିଲାମାନେ? ସର୍ପର ଫଣା। ତ ତାପରେ ଦେଖ ନବଦ୍ୱୀପ, ନବଦ୍ୱୀପ ହେଉଛି ତୁମର କ'ଣ ପିଲାମାନେ? 9ଟା ଦ୍ୱୀପ। କେଉଁ କେଉଁ ଦ୍ୱୀପ ନା ହେଉଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗାଭିସ୍ତମାନ ଦ୍ୱୀପ ଆଉ ତାମ୍ରପର୍ଣ୍ଣ ଦ୍ୱୀପ ଆଉ କୁମାରିକା ଦ୍ୱୀପ। ଏଇଟା ହେଉଛି ସ୍କନ୍ଦ ପୁରାଣରେ ଅଛି। ତାପରେ ଦେଖ ପିଲାମାନେ ଆଉ କ'ଣ ଅଛି ଆ ଦେହରେ, ଯେଉଁଟା ଇଏ ସପତ ସାଗର। ସପତ ସାଗର ପିଲାମାନେ, ସପତ ସାଗରର ଅର୍ଥ ହେଇଯିବ କ'ଣ? ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। ମେରୁ ସମସ୍ତେ ଜାଣିଛ ପିଲାମାନେ, ମେରୁ ଅର୍ଥ ହେଲା କ'ଣ ତୁମର ପିଲାମାନେ? ମେରୁ ଅର୍ଥ ହେଲା କ'ଣ ନା ପର୍ବତ ବିଶେଷ। ଦେଲା ପାତାଳ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କ'ଣ ହେଲା? କମ୍ପମାନ ହେଲା। ଆଉ ନବଦ୍ୱୀପ ସାଗର ମେରୁ ମଧ୍ୟ ଟଳମଳ ହୋଇଗଲା। ତାପରେ ଦେଖ କ'ଣ ଦେଲା, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବଛସ୍ଥଳେ ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତ ଦେଖିବା ଆଦିତ୍ୟ, ଆଦିତ୍ୟର ଅର୍ଥ ପିଲାମାନେ କ'ଣ ହେଇଯିବ ଏଠି? ଆଦିତ୍ୟ ମଣ୍ଡଳ ବା ଯେଉଁଟାକି ତୁମର ସୂର୍ଯ୍ୟ ମଣ୍ଡଳ। ତାପରେ ଭୂମଣ୍ଡଳ, ଭୂମଣ୍ଡଳର ଅର୍ଥ କ'ଣ ପିଲାମାନେ? ଭୂମଣ୍ଡଳର ଅର୍ଥ ହେଲା ଭୂମିମଣ୍ଡଳ। ଆଉ ଧ୍ରୁବମଣ୍ଡଳ, ଧ୍ରୁବମଣ୍ଡଳର ଅର୍ଥ ହେଲା ଧ୍ରୁବ ତାରା ପରିଧି ଅଞ୍ଚଳ। ଆଉ ଅମର ମଣ୍ଡଳ, ଅମର ମଣ୍ଡଳର ଅର୍ଥ ହେଲା ସ୍ୱର୍ଗ ଅଞ୍ଚଳ। ଆଉ କ'ଣ ପିଲାମାନେ? ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀର ଅର୍ଥ କ'ଣ ପିଲାମାନେ? ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ଅର୍ଥରେ। ଦୁର୍ଯ୍ୟୋଧନ କାର ପୁଅ ପିଲାମାନେ ନା ଧୃତିରାଷ୍ଟ୍ରୀ। ତାପରେ କ'ଣ ଦେଲା ପିଲାମାନେ? ବକ୍ଷସ୍ଥଳେ, ବକ୍ଷସ୍ଥଳେ କ'ଣ ପିଲାମାନେ ନା ବକ୍ଷସ୍ଥଳେ। ତାପରେ ଦେଲା ବାହାସ୍ଫୋଟ, ବାହାସ୍ଫୋଟ କ'ଣ ପିଲାମାନେ? ଯେଉଁଟା କୁହନ୍ତି କରତଳ ଦ୍ୱାରା ଆଘାତ ବା ବାହାପିଆ, ଯେଉଁଟା ବାଲିଙ୍ଗିଆ ମହା। ତାପରେ ଦେଲା କ'ଣ, ଏଇଟା ବୁଝିବା, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସେହି ପ୍ରକମ୍ପିତ ଶବ୍ଦରେ ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଦୋହରି ଉଠିଲା। ଆଉ କ'ଣ ହେଲା ନା ସିନ୍ଧୁ ଜଳ ଉଛୁଳି ପଡ଼ିଲା, ସାଗର ଢେଉ ଆକାଶରେ ଛୁଇଁଲା ଭଳି କ'ଣ ହେଲା ଭଳି ମନେ ହେଲା। ତାପରେ କ'ଣ ହେଇଛି ପିଲାମାନେ ନା ହେଉଛି ଭୀମଙ୍କର ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି ହେଲା, ଦୁର୍ଯ୍ୟୋଧନ ପାଇଁ କ'ଣ ହେଲା ପିଲାମାନେ? ଅସହ୍ୟ ହୋଇପଡ଼ିଲା। ତେଣୁ ସେ କ'ଣ କଲା? ବକ୍ଷସ୍ଥଳରେ ଦେଖ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ବକ୍ଷସ୍ଥଳରେ ବାହୁ ପିଟି ରେ ରେ କାର ଶବ୍ଦ କରି ଗର୍ଜି ଉଠିଲା।
ତାପରେ ଦେଖ କ'ଣ ଦେଲା। ତାପରେ ଦେଲା ଯେ ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ତ ଦେଖ ପିଲାମାନେ, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ତ ମହାଗହନ, ମହାଗହନର ଅର୍ଥ ପିଲାମାନେ ଏଠି କ'ଣ ହେଇଯିବ? ମହାଗହନ ବା ଯେଉଁଟା ଅତି ଗମ୍ଭୀର, ଅତି ଗମ୍ଭୀର। ବେନି ଭୁଜେ, ବେନି ଭୁଜେ ମାନେ ପିଲାମାନେ କ'ଣ? ବେନି ଭୁଜେର ଅର୍ଥ ଏଠି ହେଇଯିବ, ବେନି ଭୁଜେ ମାନେ ହେଉଛି ତୁମର କ'ଣ? ଦୁଇ ହାତରେ। ଆକ୍ରୋଶୀ, ଆକ୍ରୋଶୀର ଅର୍ଥ ପିଲାମାନେ କ'ଣ? ଆକର୍ଷଣ କରି ବା ଭିଡ଼ି କରି। କମଳା, କମଳା ଏଠି ହେଉଛନ୍ତି କିଏ ପିଲାମାନେ? ଲକ୍ଷ୍ମୀ। ତାପରେ ଦ୍ରିଜୋଧନ, ଦ୍ରିଜୋଧନ କ'ଣ? ଦୁର୍ଯ୍ୟୋଧନ। ପ୍ରତିଜ୍ଞା, ପ୍ରତିଜ୍ଞା ହେଉଛି ପ୍ରତିଜ୍ଞା ବା ଯେଉଁଟା ତୁମର ହେଉଛି କ'ଣ? ପ୍ରତିଜ୍ଞା। ତାପରେ ହେଉଛି ଦେଖ କ'ଣ? ଭୁଜଦଣ୍ଡ। ଭୁଜଦଣ୍ଡ ପିଲାମାନେ କ'ଣ? ତ ଭୁଜଦଣ୍ଡ ତଳ ପାର୍ଟରେ ଅଛି, ଦେଖିବା ବର୍ତ୍ତମାନ। ଦେଲା ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଦୀର୍ଘ ଶ୍ୱାସ ତ୍ୟାଗ କରି, ମହାଗହନ ମାନେ ଦୀର୍ଘ ଶ୍ୱାସ ତ୍ୟାଗ କରି, ଆଖିକୁ ବଡ଼ ବଡ଼ କରି ଡୋଳା ବୁଲାଇ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ବାହାରି ପଡ଼ିଲା। ତାପରେ ସେତେବେଳେ କ'ଣ ହେଇଛି? ଆରେ ଆରେ ଦୁର୍ଯ୍ୟୋଧନ ଅପାର ମାନେ ହେଉଛି ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ଏଥିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। କ'ଣ ପାଇଁ? ଯେତେବେଳେ ସିଏ ବାହାରୁଛି, ତାକୁ ଲକ୍ଷ୍ମୀ କ'ଣ କଲେ? ଧରିବା ପାଇଁ ଚେଷ୍ଟା କଲେ। ତାପରେ କ'ଣ କଲେ? ଏପରିକି ଦୁଇ ହାତରେ ଦୁର୍ଯ୍ୟୋଧନକୁ ଜୋରରେ ଧରିଲେ। ଆଉ କ'ଣ କହିଲେ ଧରିକି? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। କ'ଣ କହିଲେ? ବୁଝାଇ କହିଲେ, ତୁ ଦୁର୍ଯ୍ୟୋଧନ ଦୃଢ଼ ପ୍ରତିଜ୍ଞା କରି କହିଥିଲୁ ଯୁଦ୍ଧକୁ ବାହାରିବୁ ନାହୁଁ, ଭୀମର ସାତରଡ଼ି ପର୍ଯ୍ୟନ୍ତ ସହ୍ୟ କରିବୁ। ତାପରେ କ'ଣ ହେଲା? କମଳାଙ୍କର ଯେତେବେଳେ ଏଇ ଯେଉଁ ଏପରି ହେଉଛି ଦେଇଛି, ତାପରେ ଦେଲା କ'ଣ? ସାତରଡ଼ି ସହିବା ପାଇଁ କହିଥିଲା। କିନ୍ତୁ ଦେଖ, ତାପରେ ଦେଲା ମାନ ଗୋବିନ୍ଦ, ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲଚ୍ଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତ ଦେଖ, ଏଠି କିଛି ଦେଇଛି କ'ଣ? ମହାଗୋବିନ୍ଦ। ତ ପିଲାମାନେ, ସରି, ମାନଗୋବିନ୍ଦ, ମାନଗୋବିନ୍ଦ ହେଉଛି ଦୁର୍ଯ୍ୟୋଧନ। ତାପରେ ଦେଖ ଭୁଜଦଣ୍ଡ, ଭୁଜଦଣ୍ଡର ଅର୍ଥ କ'ଣ ପିଲାମାନେ? ବାଡ଼ି ପରି ହାତ, ବାଡ଼ି ପରି ହାତ। ତାପରେ ଦେଖ ପିଲାମାନେ, ଭୁଜଦଣ୍ଡ ପରେ ଦେଲା ଦିଲା। ଦିଲାର ଅର୍ଥ ପିଲାମାନେ କ'ଣ? ଦିଲାର ଅର୍ଥ ହେଲା ଦେଲା। ଏଇଟା ମନେ ରଖ, ଦିଲା ହାତ ଦେଲା। ତାପରେ ଅଧର, ଅଧର ମାନେ କ'ଣ ପିଲାମାନେ? ଓଠ ବା ତଳ ଓଠ ହେଲା ଅଧର। ମହାଲଚ୍ଛି, ମହାଲଚ୍ଛି କିଏ ପିଲାମାନେ? ନା ମହାଲକ୍ଷ୍ମୀ। ଅଛିନି, ଅଛିନି ମାନେ କ'ଣ ପିଲାମାନେ? ଅଛିନି ହେଉଛି ଅଛି। ମୁହିଁ, ମୁହିଁ ମାନେ କ'ଣ? ମୁଁ। ତାପରେ ଦେଖ ପିଲାମାନେ, ଭର୍ତ୍ସନା, ଭର୍ତ୍ସନା କ'ଣ? ଏଠି ହେଇଯିବ ଭର୍ତ୍ସନା, ଯେଉଁଟାକି ଗାଳି। ତାପରେ କ'ଣ ପିଲାମାନେ ଦେଲା କ'ଣ? ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ପଳା ଯା ବୋଲି ବୋଲି। ତ ଦେଖ ଦେଲା କ'ଣ? କମଳାଙ୍କର ଏହି ହିତବାଣୀକୁ ଦୁର୍ଯ୍ୟୋଧନ ଶୁଣିଲା ନାହିଁ, ବରଂ କମଳା ସ୍ନେହରେ ଧରିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କୁ କ'ଣ କଲା? ଠେଲିଦେଲା। ମାନେ କ'ଣ କଲା? ତାଙ୍କୁ ଠେଲି ଦେଇ କ'ଣ କହିଲା? ପରିଣତି ମହାଲକ୍ଷ୍ମୀ ବିରକ୍ତି ପ୍ରକାଶ କରି କହିଲେ, ତୁ ଗଲେ ନିଶ୍ଚୟ କ'ଣ କରିବୁ ନା ମୃତ୍ୟୁବରଣ କରିବୁ। ତାପରେ ଦେଖ, ଭୀମଙ୍କର କ'ଣ ହେଇଛି ନା ଆଉ ଗୋଟିଏ ସିଂହନାଦ ରଡ଼ି ସହିବା ପାଇଁ କହିଥିଲା। ତ ମହାଲକ୍ଷ୍ମୀ ଯେତେବେଳେ ବି ତାକୁ ଯେତେ ଅଟକାଇବା ପାଇଁ ଚେଷ୍ଟା କଲେ, ସିଏ କ'ଣ କଲା? ଗାଳି ଦେଇକି ଲକ୍ଷ୍ମୀକୁ କ'ଣ କଲା? ମୁଁ ଥିଲି ତୋ ବାଟ ଚାହିଁ, ମାନେ ମୁଁ ଏଇ ଯେଉଁ ଗାଳି ଶୁଣିବା ପାଇଁ, ଲକ୍ଷ୍ମୀ କହିଲେ ମୁଁ ଏଇ ଯେଉଁ ଗାଳି ଟିକ ଶୁଣିବା ପାଇଁ ତୋ ବାଟ ଚାହିଁକି ମୁଁ ରହିଥିଲି। ତାପରେ ଦେଖ ଦେଲା କ'ଣ? ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ, ପାମର ଏ ରଡ଼ି ସହିଲେ ତୁରେ ଅଜ୍ରାମ୍ବ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ତ କ'ଣ ଦେଇଛି ଏଟାର ଦେଖିବା। ଲଛି, ଲଛି ହେଲେ କିଏ ପିଲାମାନେ? ଲକ୍ଷ୍ମୀ। ତାପରେ ପାମର, ପାମରର ଅର୍ଥ ହେଇଯିବ ଏଠି ଅଧମ, ପାମର ମାନେ ଅଧମ। ଅଜ୍ରାମ୍ବର, ଅଜ୍ରାମ୍ବର କହିଲେ କ'ଣ ନା ଯେଉଁଟା ହେଉଛି ତୁମର କ'ଣ? ଅଜର ବା ଅମର, ଯେଉଁଟାକି ଚିରଞ୍ଜୀବୀ, ଯେଉଁଟା ମୃତ୍ୟୁ ହେବନି। ମହାତମୀ, ତ ପିଲାମାନେ ଦେଖ କ'ଣ ମହାତମୀ, ମହାତମୀର ଅର୍ଥ ହେଇଯିବ କ'ଣ? ମହାକ୍ରୋଧୀ ବା ଯେଉଁଟାକି ବେଶୀ ରାଗି। ତ ଦେଖ କହିଲା, ଭୀମଙ୍କର ଆଉ ଗୋଟିଏ ସିଂହନାଦ ସହିଲେ ତୁ କ'ଣ ହବୁ ନା ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ, ପାମର ଇଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର। ଭୀମଙ୍କର ଯଦି ତୁ ଆଉ ଗୋଟିଏ ସିଂହନାଦ ରଡ଼ି ସହିବୁ, ତୁ ହେଇଯିବୁ କ'ଣ? ଅମର ବା ଅଜ୍ରାମ୍ବର ହୋଇବୁ ବୋଲି ଏକଥା ତାକୁ ଲକ୍ଷ୍ମୀ ବୁଝେଇଲେ। ତାପରେ ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପ୍ରାୟ କମ୍ପଇ ମହାତମୀ। ମୁଁ କେବଳ ତୋହର ଭର୍ତ୍ସନା କରିବାକୁ, ଭର୍ତ୍ସନାକୁ ଅପେକ୍ଷା କରିଥିଲି ବା ଗାଳିକୁ ଅପେକ୍ଷା କରିଥିଲି, ଆଉ ଯେତେ ବାରଣ କରିବି, ଆଉ ତତେ ଆଉ ଯେତେ ବାରଣ କରିବି ନାହିଁ। ଏଭଳି କଥା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇଥିଲେ। କ'ଣ କରିଥିଲେ ମହାଲକ୍ଷ୍ମୀ? ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। କ'ଣ କଲେ? ସାଙ୍ଗେ ସାଙ୍ଗେ ମହାଲକ୍ଷ୍ମୀ ଛାଡ଼ିଦେଲେ। ପିଲାମାନେ, ଲକ୍ଷ୍ମୀ ଯେପର୍ଯ୍ୟନ୍ତ ଯାହାଠୁ ନ ଶୁଣିଛନ୍ତି ଗାଳି ବା ସେ ନ କହିଛି ଯେ ପଳା ବୋଲି, ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ଯିବେନି। ସେ ଯେତେବେଳେ କହିଲା ଯିବା ପାଇଁ, ସେତେବେଳେ ଲକ୍ଷ୍ମୀ ପଳାଇଗଲେ। ତାପରେ ନିଜର ଅପମାନ ପାଇଁ, ନିଜର ଦେଇଛି ଦେଖ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ନିଜର ଅପମାନ ପାଇଁ ସେ କଦଳୀ ପତ୍ର ପରି ଥରି ଉଠିଲା। କିଏ କଦଳୀ ପତ୍ର ପରି ଥରି ଉଠିଲା ନା ହେଉଛି କିଏ ନା ଦୁର୍ଯ୍ୟୋଧନ। ତାପରେ ଲକ୍ଷ୍ମୀଙ୍କ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଲା।
ଦେଖ, ଦେଇଛି କ'ଣ? ବାହାରି ପଡ଼ିଲା। ତା ଦେଲା 70 70 ଭାର ଗଦା ଘେନି କରସ୍ଥଳେ କ୍ଷପଇ ମାନ ଗୋବିନ୍ଦ ଯେ ଚିନ୍ତ ଅନ୍ତରାଳେ। ତ ପିଲାମାନେ, 70 70 ଭାର ଗଦା ହେଉଛି କ'ଣ? ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ ହେଉଛି କ'ଣ? 70 ଭାର ଲେଖାଏ। କ୍ଷେପେଇ, କ୍ଷେପେଇର ଅର୍ଥ ପିଲାମାନେ କ'ଣ ହେଇଯିବ? ଫୋପାଡ଼ି ବା ଫୋପଡ଼ାଇ ବା ଡେଇଁ ଡେଇଁ ବା କ'ଣ ପିଲାମାନେ? ଫୋପଡ଼ାର କ୍ଷେପେଇର ଅର୍ଥ ହେଉଛି ତୁମେ ଲେଖିଦେବ ଡେଇଁ ଡେଇଁ। ତ ପିଲାମାନେ, ସବୁତକ ବୁଝ। ତାପରେ ଦେଲା କ'ଣ ଦେଇଛି ଯେ 70 70 ଭାର ଗଦା ଘେନି କରସ୍ଥଳେ କ୍ଷେପେଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ମାନେ କ'ଣ ହେଇଛି? ସେଠୁ ବାହାରି ପଡ଼ି ଯେଉଁଠୁ ଯେଉଁ ଥିଲା କେଉଁ ପିଲାମାନେ ସରୋବର ନା ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରି ପଡ଼ି, ଲକ୍ଷ୍ମୀଙ୍କୁ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଲା। ତାପରେ କ'ଣ ହେଲା? ଯୁଦ୍ଧ ପାଇଁ ସାଙ୍ଗେ ସାଙ୍ଗେ କ'ଣ କଲା ନା 70 70 ଭାର ଗଦାକୁ ଦ୍ରୁତ ଗତିରେ ସେ ଯୁଦ୍ଧ ପାଇଁ ଆଗେଇ ଚାଲିଥିଲା। ସେ କ'ଣ କଲା? ଦ୍ରୁତ ଗତିରେ ସେ ଯେଉଁ ଗଦାକୁ ଧରି ଯୁଦ୍ଧ ପାଇଁ ଆଗେଇ ଗଲା। ତାପରେ ହେଉଛି ସରିଗଲା। ତ ପିଲାମାନେ, ବର୍ତ୍ତମାନ ଆଶା କରେ ବୁଝିପାରୁଥିବ। ଏଠି ତୁମର ଦେଇଛି ସିଂହନାଦ ବିଷୟରେ ପିଲାମାନେ, ଆଉ ଏଠି କିଛି ୱାନ୍ ନୋଟ୍, ଆକୁ କ'ଣ କରିବ ପିଲାମାନେ? ଭଲରେ ଦେଖିନେବ। ପିଲାମାନେ, ବିଷୟଟି ହୁଏତ ତୁମର ଲଙ୍ଗ ହେଲା, କିନ୍ତୁ ପିଲାମାନେ ହେଉଛି ଏକ୍ସପ୍ଲେନ୍ ପୁରାପୁରି ଫୁଲ୍ ହେଇଛି, ଏକ୍ସପ୍ଲେନ୍ ବଢ଼ିଆ ବାଗରେ ହେଲା। ତ ଯେଉଁମାନେ ବୁଝିନ ମୋତେ କମେଣ୍ଟ କରିବ। ମୁଁ ଆଶା କରେ ସମସ୍ତେ ବୁଝିପାରିଥିବ। ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ପିଲାମାନେ। ଭିଡ଼ିଓଟିକୁ ଏଇଠି ରଖିବା। ତୁମେମାନେ ଯଦି କହିବ ଆଉ ପରବର୍ତ୍ତୀ ବିଷୟ ନେଇ ଆସିବା ବା ତୁମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ନେଇ ଆସିବି। ତ ପିଲାମାନେ, ଏଇଠି ବନ୍ଦ କରିବା ଭିଡ଼ିଓକୁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।